Hello everyone, welcome to SS Odia tutorial. ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟର ଜଣେ ଶ୍ରେଷ୍ଠ ଗାଳ୍ପିକ ହେଉଛନ୍ତି ଗୋପୀନାଥ ମହାନ୍ତି। ସେହି ଗାଳ୍ପିକଙ୍କର ଗଳ୍ପ ସଂକଳନ ଏବଂ ଗଳ୍ପ ସାହିତ୍ୟରେ ତାଙ୍କର ମହାନତାକୁ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ସମାଲୋଚକ ଯତୀନ୍ଦ୍ର କୁମାର ମହାନ୍ତି ଗୋପୀନାଥ ମହାନ୍ତିଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଗୋପୀନାଥ ବାବୁ ବର୍ତ୍ତମାନ କାଳର ଅନ୍ୟତମ ଶ୍ରେଷ୍ଠ ଗଳ୍ପକାର। ତାଙ୍କର ଗଳ୍ପର ଉତ୍କର୍ଷ କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ଭାରତର ଅନ୍ୟାନ୍ୟ ପ୍ରାନ୍ତୀୟ ସାହିତ୍ୟର ଗଳ୍ପ ଓ ଗଳ୍ପକାରମାନଙ୍କର ଉତ୍କର୍ଷ ସହିତ ତୁଳନା କରାଯାଇପାରେ। ବର୍ତ୍ତମାନ ମଣିଷର ପରିବର୍ତ୍ତିତ ସାମାଜିକ ଓ ବ୍ୟକ୍ତି ସ୍ଥିତିରେ ତାଙ୍କର ଗଳ୍ପଗୁଡ଼ିକର ମୂଲ୍ୟ ଯେ କେବଳ ତାତ୍ପର୍ଯ୍ୟପୂର୍ଣ୍ଣ ତା ନୁହେଁ, ଅତ୍ୟନ୍ତ ମଙ୍ଗଳଦାୟକ। ଏକଥା ଯତୀନ୍ଦ୍ର କୁମାର ମହାନ୍ତି ଦର୍ଶାଇଛନ୍ତି। ଗୋପୀନାଥ ମହାନ୍ତି ଔପନ୍ୟାସିକ ଭାବରେ ଓଡ଼ିଆ ସାହିତ୍ୟ ଜଗତକୁ ବିପୁଳାୟତନ ଉପନ୍ୟାସ ମାନେ ଭେଟି ଦେଇଛନ୍ତି ଏବଂ ଗାଳ୍ପିକ ଭାବରେ ଗଳ୍ପ ଗଠନ କଳାରେ ମଧ୍ୟ ସେ ତାଙ୍କର ଧୁରିସତା ପ୍ରଦାନ କରିଛନ୍ତି। ଗାଳ୍ପିକ ଗୋପୀନାଥ ମହାନ୍ତିଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ଘାସର ଫୁଲ 1951ରେ ପ୍ରକାଶିତ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ମସିହା ଯେଉଁ ଲେଖା ହେଇଛି ସେସବୁ ମସିହାରେ ପ୍ରକାଶିତ, ରଣଧନ୍ଦୋଳ, ଗୁପ୍ତଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖଇ, ମନର ନିଆଁ, ସାତ ପାଞ୍ଚ, ଶରଶଯ୍ୟା, ଛାଇ ଆଲୁଅ, ତିନିକାଳ, ବଘେଇ, ବାଟବନ୍ଦ ଓ ଅନ୍ୟାନ୍ୟ ଗଳ୍ପ। ଏ ଯେଉଁ ରହିଛି ରଚନାବଳୀ, ଗୋପୀନାଥ ମହାନ୍ତି ପ୍ରାୟ 200 ଗଳ୍ପ ଲେଖିଛନ୍ତି କି ତାଠୁ ଅଧିକ ଲେଖିଛନ୍ତି, ଠିକ୍ ଭାବରେ ତା'ର ହିସାବ ନାହିଁ। ସେ 1951ରୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ସମୁଦାୟ 14ଟି ସଂକଳନ ପ୍ରକାଶିତ ହୋଇଛି। ତାଙ୍କ ମୃତ୍ୟୁ ପୂର୍ବରୁ 10ଟି ଏବଂ ମୃତ୍ୟୁ ପରେ 5ଟି, ହଁ, 15ଟି ସଂକଳନ ପ୍ରକାଶିତ ହୋଇଛି। ତ କେଉଁ କେଉଁ ବହିରେ 14ଟି ସଂକଳନ ଲେଖାଯାଇଛି। ତାଙ୍କର ମୃତ୍ୟୁ ପରେ ସେ 1991 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। 1992 ମସିହାରେ ଶରଶଯ୍ୟା, ଛାଇ ଆଲୁଅ, ତିନିକାଳ, ବଘେଇ, ବାଟବନ୍ଦ, ଅନ୍ୟାନ୍ୟ ଗଳ୍ପ, ଏ ଯେଉଁ 5ଟି ଗଳ୍ପ ସଂକଳନ ତାଙ୍କର ମୃତ୍ୟୁ ପରେ ପ୍ରକାଶିତ। ଏସବୁ ଗଳ୍ପ ସଂକଳନରେ କହିବାକୁ ଗଲେ ପାଖାପାଖି 135ଟି ଗଳ୍ପ ଏଥିରେ ସଂକଳିତ। ତାଙ୍କର ପ୍ରଥମ ପ୍ରକାଶିତ ଗଳ୍ପ ହେଉଛି ଡ, ଯାହାକି ଆଧୁନିକ ପତ୍ରିକାରେ ପ୍ରକାଶିତ। 1935ରୁ 36 ମସିହା ମଧ୍ୟରେ ଏହା ପ୍ରକାଶିତ। ଏହି ଆଧୁନିକ ପତ୍ରିକାର ସମ୍ପାଦକ ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ଦେଖିବାକୁ ଗଲେ ପ୍ରାକ୍ ସ୍ୱାଧୀନତା କାଳରୁ ବିଂଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ତାଙ୍କର ଗଳ୍ପଧାରା ଗତିଶୀଳ। ପ୍ରାକ୍ ସ୍ୱାଧୀନତା କାଳରୁ ଆସୁଛି କ'ଣ ବିଂଶ ଶତାବ୍ଦୀର ଶେଷ ଭାଗ, ତ ହେବ ପ୍ରାକ୍ ସ୍ୱାଧୀନତା କାଳ, ସ୍ୱାଧୀନତାର ସମକାଳ ଏବଂ ସ୍ୱାଧୀନତାର ପରବର୍ତ୍ତୀ କାଳ। ଏହି ଯେଉଁ ତିନୋଟି କାଳ ରହିଛି, ଏହା ହେଉଛି ଗୋପୀନାଥ ମହାନ୍ତିଙ୍କର ଗଳ୍ପର ପୃଷ୍ଠଭୂମି। ଏଇ ତିନୋଟି କାଳ, ପ୍ରାକ୍ ସ୍ୱାଧୀନତା କାଳ, ସ୍ୱାଧୀନତାର ସମକାଳ ଏବଂ ସ୍ୱାଧୀନତାର ପରବର୍ତ୍ତୀ କାଳ। ଗୋପୀନାଥ ମହାନ୍ତି ହେଉଛନ୍ତି ଏଭଳି ଜଣେ ସ୍ରଷ୍ଟା, ଯିଏକି ଯେତିକି ମାତ୍ରାରେ ମଣିଷକୁ ବୁଝିଛନ୍ତି, ସେତିକି ମାତ୍ରାରେ ବୁଝିଛନ୍ତି ସମୟକୁ। ସେ ମୁଖ୍ୟତଃ ମଣିଷ ମନ ଓ ମନନର ଜୀବନ ଦର୍ଶନର କଥାକାର। ତାଙ୍କର ଯେଉଁ ଗଳ୍ପ ରହିଛି, ସେ ଗଳ୍ପରେ ଯେଉଁ ଚରିତ ଏବଂ ଚରିତ୍ର ସହିତ ସେ ଅଙ୍ଗୀଭୂତ ଓ ଆତ୍ମୀଭୂତ ହୋଇଯାଇଛନ୍ତି।
ତାଙ୍କ ଯେତେବେଳେ ସେ ଗଳ୍ପ ରଚନା କରନ୍ତି, ସେ ଗଳ୍ପର ଯେଉଁ ଚରିତ୍ର ଥାଏ, ସେ ତା ସହିତ କ'ଣ ହୁଅନ୍ତି, ପୁରା ଅଙ୍ଗୀଭୂତ ହୋଇକି, ଆତ୍ମୀଭୂତ ହୋଇକି ସେ ଗଳ୍ପକୁ ସେ ରଚନା କରନ୍ତି। ଯଦି ଆମେ ଗାଳ୍ପିକ ଗୋପୀନାଥ ମହାନ୍ତିଙ୍କ ଭାଷାରେ କହିବା, ତାଙ୍କୁ ଲେଖା ମାଡ଼େ, ଲେଖିଲା ବେଳେ ତାଙ୍କୁ କାଳିସି ଲାଗିଯାଏ। ଏ ହେଉଛି ଗାଳ୍ପିକ ଗୋପୀନାଥ ମହାନ୍ତି ନିଜେ ଦର୍ଶାଇଛନ୍ତି। ତାଙ୍କର ସମସ୍ତ ଗଳ୍ପରେ ବିଶେଷ ଭାବରେ ସ୍ୱାଧୀନତାର ସମକାଳ ଓ ପରକାଳକୁ ନେଇ ଗଳ୍ପ ଗୁଡ଼ିକ ରଚିତ ବା ଗଳ୍ପ ଗୁଡ଼ିକ ଆଧାରିତ ମଧ୍ୟ। ତାଙ୍କର ଗୋଟିଏ ଗଳ୍ପ ହେଉଛି ଘର। ସେଇ ଘର ଗଳ୍ପଟିର ମୁଖ୍ୟ ଚରିତ୍ର ହେଉଛନ୍ତି ସଦାଶିବ, ଯିଏକି ଆଧୁନିକ ଜଟିଳ ଜୀବନଧାରା ସହିତ ନିଜକୁ ସାଲିସ କରି ବଞ୍ଚି ପାରୁନି। ଘରର ଯେଉଁ ଚରିତ୍ର ସଦାଶିବ ମୁଖ୍ୟ ଚରିତ୍ର, ସେ କ'ଣ କରିଛି ନା ଆଧୁନିକ ଜଟିଳ ଜୀବନଧାରା ସହିତ ସେ ନିଜକୁ ସାମିଲ କରିକି ବଞ୍ଚି ପାରୁନି। ଜୀବନର ଯୁଦ୍ଧରେ ସେ କ'ଣ କରୁଛି, ପଦେ ପଦେ ଅସଫଳ ହେଉଛି। ସେଇ ଗଳ୍ପ ମାଧ୍ୟମରେ ଗାଳ୍ପିକ ଦର୍ଶାଇଛନ୍ତି। ଏବଂ ଏଇ ଯେଉଁ ଗଳ୍ପ ରହିଛି ଘର ଗଳ୍ପ, ଯୁଦ୍ଧୋତ୍ତର ଭାରତୀୟ ସମାଜ ଜୀବନର ଆର୍ଥନୀତିକ, ସାମାଜିକ ଓ ସାଂସ୍କୃତିର ଯେଉଁ ସାଂସ୍କୃତିକ ଅବକ୍ଷୟର ଚିତ୍ର ଏଇ ଗଳ୍ପ ମାଧ୍ୟମରେ ଦେଖିବାକୁ ମିଳେ। କିଭଳି ଭାବରେ ମଣିଷ ପାଲଟି ଯାଇଛି କ'ଣ ଅଧିକରୁ ଅଧିକ ଅବିଶ୍ୱସ୍ତ, ତାହା ଏଇ ଗଳ୍ପ ମାଧ୍ୟମରେ ଗାଳ୍ପିକ ଦେଖାଇଛନ୍ତି। ତାଙ୍କ ପ୍ରତୀକ ଭାବରେ କେତେକ ଗଳ୍ପ ରହିଛି ପିମ୍ପୁଡ଼ି, ପାଳଭୂତ, ପରିଚୟ, ମାଟିଆ ବୁରୁଜ, ଯୁଧିଷ୍ଠିର। ଏସବୁ ଯେଉଁ ଗଳ୍ପରେ ସେ ପ୍ରତୀକ ଭାବରେ ସେ ଗ୍ରହଣ କରିଛନ୍ତି। ଯେପରିକି ଘର, ଘର ହେଉଛି କ'ଣ ଗୋଟିଏ ସ୍ଥାନର ପ୍ରତୀକ, ଯେଉଁଠି ମଣିଷ ନିଜର ସ୍ଥିତି ସୁଦୃଢ଼ କରିବାକୁ ଚାହେଁ। ତାଙ୍କର ଅନ୍ୟ ସବୁ ଯେଉଁ ଗଳ୍ପ ରହିଛି, ପିମ୍ପୁଡ଼ି, ଯେଉଁ ତାଙ୍କର ଗଳ୍ପ ପିମ୍ପୁଡ଼ି, ସେଇ ପିମ୍ପୁଡ଼ି ଗଳ୍ପରେ ଆଦିବାସୀ ମଣିଷକୁ ନେଇ ଏଇ ଯେଉଁ ଗଳ୍ପଟି ରଚନା କରାଯାଇଛି ପିମ୍ପୁଡ଼ି, ଏଥିରେ ଆଦିବାସୀ ଜୀବନ ଚିତ୍ର ସାଙ୍ଗକୁ ରହିଛି ଆଧୁନିକ ମଣିଷ ଜୀବନର ମଧ୍ୟ ଚିତ୍ର, ଜୀବନ ଚିତ୍ର। ତାଙ୍କର ଅନ୍ୟ ଗଳ୍ପ ରହିଛି ଛାଇ ଆଲୁଅ, ଚକ୍ରପାଣି, ଦୋଳଗୋବିନ୍ଦ, ପୋଲିସ। ଏସବୁ ଯେଉଁ ଗଳ୍ପ ରହିଛି, ପୋଲିସ ଗଳ୍ପରେ ଗାଳ୍ପିକ ଲେଖିଛନ୍ତି ସ୍ୱାସ୍ଥ୍ୟ, ଯୌବନ, ନିଶ୍ଚିନ୍ତପଣ, ଆଶା ଓ ବିଶ୍ୱାସର ଗୋଟିଏ ପ୍ରତୀକ। ତାଙ୍କର ଅନ୍ୟ ଏକ ଗଳ୍ପ ରହିଛି ଜୟ କୀଚକ। ଏହା ମଧ୍ୟ ଏକ ପ୍ରତୀକ ଧର୍ମୀ ଗଳ୍ପ। ଜୟ କୀଚକ। କୀଚକ ହେଉଛି ଅନ୍ୟାୟ, ଅଧର୍ମ ଓ ବହୁବଳର ପ୍ରତୀକ କୀଚକ। ତାଙ୍କ ଗଳ୍ପ ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି। ଆଦିମ ବଳଦ ପାଣି, ସତ ହୋଇପାରିଥାନ୍ତା, ଶିକାର, ଏ ତାଙ୍କର ଯେଉଁ ଗଳ୍ପ ରହିଛି ସତ ହୋଇପାରିଥାନ୍ତା ଗଳ୍ପରେ ଗୋଟେ ଚରିତ୍ର ହେଉଛି ପଦ୍ମା। ସେଇ ପଦ୍ମା ଚରିତ୍ର ମାଧ୍ୟମରେ ନାରୀ ଜୀବନର ଯେଉଁ ଦୁସ୍ଥିତି ସେ ମାଧ୍ୟମ ପଦ୍ମା ଚରିତ୍ର ମାଧ୍ୟମରେ ସେ ରୂପାୟିତ କରିଛନ୍ତି। ପରିଚୟ ଗୋଟେ ତାଙ୍କର ଗଳ୍ପ ରହିଛି। ଶ୍ଳେଷ ଓ ବ୍ୟଙ୍ଗ ସାଙ୍ଗକୁ ଯେଉଁ ସହାନୁଭୂତି, ଯେଉଁ ଅନୁକମ୍ପା ରହିଛି, ତାକୁ ପରିଚୟ ଗଳ୍ପ ମାଧ୍ୟମରେ ଦର୍ଶାଇଛନ୍ତି ଗାଳ୍ପିକ। ଗୋପାଳ ଡାକୁଛି, ଅନୁଭୂତି, ପୁନର୍ଜନ୍ମ, ଏ ଯେଉଁ ଗଳ୍ପ, ଏ ଗଳ୍ପରେ ବ୍ୟକ୍ତି ସତ୍ତାର ଯେଉଁ ଉପଲବ୍ଧି, ଅନୁଭବ ଏବଂ ଏହାର ଯେଉଁ ଶକ୍ତିର ସନ୍ଧାନ, ଏଇସବୁ ଯେଉଁ ଗଳ୍ପ ରହିଛି ଯୁଧିଷ୍ଠିର, ଗୋପାଳ ଡାକୁଛି, ଅନୁଭୂତି, ପୁନର୍ଜନ୍ମ, ଏ ଗଳ୍ପ ମାଧ୍ୟମରେ ତାହା ପ୍ରତିଫଳିତ ହୋଇଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟରେ ଯେଉଁ ତିକ୍ତ ମଧୁର ଅନୁଭୂତିକୁ ଗାଳ୍ପିକ ଗୁପ୍ତଗଙ୍ଗା, ଶାଳସୁନ୍ଦରୀ, ରଣଦୁହୁଡ଼ି ଗଳ୍ପ ମାଧ୍ୟମରେ ଦର୍ଶାଇଛନ୍ତି।
ସମାଜରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟରେ ଯେଉଁ ତିକ୍ତ ମଧୁର ଅନୁଭୂତି, ତାହାକୁ ଏ ଗଳ୍ପ ମାଧ୍ୟମରେ ଦର୍ଶାଇଛନ୍ତି। ତାଙ୍କର ଗୋଟିଏ ଗଳ୍ପ ହେଉଛି ସେ। ସେଇ ଗଳ୍ପରେ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଓଡ଼ିଶାର ଅତୀତ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ସ୍ମୃତିଚାରଣ କରିଛନ୍ତି ତାଙ୍କର ସେ ଗଳ୍ପରେ। ବାଘେଲ, କଳାକାର ବୁଢ଼ିଆଣୀ ଗାଥା ଯେଉଁ ଗଳ୍ପ ରହିଛି, ତା ଦେହରେ ସେଇ ସବୁ ସମକାଳରେ ସେତେବେଳେ ସମାଜରେ ଯେଉଁ ସଚେତନତା ଓ ଯେଉଁ ଚିରନ୍ତନ ଦାର୍ଶନିକତାକୁ ଗାଳ୍ପିକ ଚିତ୍ରଣ କରିଛନ୍ତି। କହିବାକୁ ଗଲେ ଗୋପୀନାଥ ମହାନ୍ତି ଜଣେ ମୁଖ୍ୟତଃ ସାମାଜିକ ଚରିତ୍ରର ଚିତ୍ରକାର। ସେ ତାଙ୍କର ଗଳ୍ପର ଯେଉଁ ଚରିତ୍ରମାନେ ରଖିଛନ୍ତି, ତାଙ୍କ ଗଳ୍ପ ଗୁଡ଼ିକରେ ସେ ଚରିତ୍ର ଆଉ ସେ ଯେଉଁ ଚରିତ୍ରମାନେ ରହିଛନ୍ତି, ତାଙ୍କର ଗୋଟିଏ ଚରିତ୍ର ତ ସମାନ ନୁହଁ ନା, ବିଭିନ୍ନ ପ୍ରକାର ଚରିତ୍ରକୁ ସେ ନେଇକି କ'ଣ କରିଛନ୍ତି ନା ଗଳ୍ପରେ ଗୋଟିଏ ଯାଦୁ ଖେଳ ରଚନା କରିଛନ୍ତି, ଯାହାକୁ କହିପାରିବା ଆମେ ଗୋପୀନାଥୀୟ ଯାଦୁ ଖେଳ ରଚନା। ତାଙ୍କର ସବୁ ଚରିତ୍ର ଗୋଟିଏ ଗୋଟିଏ ପ୍ରତୀକ। କଳାକାର ବୁଢ଼ିଆଣୀ ଗାଥା, ବାଘେଲ, ତାଙ୍କର ଯେଉଁ ରହିଛି ମାଟିଆ ବୁରୁଜ ଯେଉଁ ଗଳ୍ପଟି, ସାମ୍ପ୍ରଦାୟିକ ଦଙ୍ଗାଜନିତ ଶ୍ରମିକମାନଙ୍କର ଦୁର୍ଦ୍ଦଶା ଏଥିରେ ବର୍ଣ୍ଣିତ। ଝଞ୍ଜାବତୀ ଗଳ୍ପରେ ନାରୀ ନିର୍ଯାତନା, ପୋଡ଼ା କପାଳ ଗଳ୍ପରେ ଗରିବର ଦୁଃଖ ଯାତନା ତାର ଚିତ୍ର ରହିଛି। ଯଜ୍ଞ ଆହୁତି ଯେଉଁ ଗଳ୍ପ ରହିଛି, ତା ଦେହରେ ମଧ୍ୟ ଆଦିବାସୀମାନଙ୍କର ଯେଉଁ କଷଣ ପେଷଣ ଓ ସାହୁକାର ମହାଜନଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର, ତାର ବର୍ଣ୍ଣନା ଅତି ଚମତ୍କାର ଭାବରେ ଗାଳ୍ପିକ ଦର୍ଶାଇଛନ୍ତି। ଶେଷରେ ଏତିକି କୁହାଯାଇପାରିବ ଯେ ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଗଳ୍ପ ପରମ୍ପରାରେ ଗୋପୀନାଥ ମହାନ୍ତି ହେଉଛନ୍ତି ଅନ୍ୟତମ ଶ୍ରେଷ୍ଠ ଗଳ୍ପକାର। ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.